ଏ ହାଇ ଏଭ୍ରିୱାନ୍, ମୁଁ ସନ୍ତୋଷ ଡିଜାଇନ୍ ଲ୍ୟାବ୍କୁ welcome କରୁଛି। ସାଙ୍ଗମାନେ, ଆଜି ଆମେ କିଛି ନୂଆ ଡିଜାଇନ୍ ଲର୍ନ କରିବା, ଶିଖିବା। ତ ଆଜିର ଟପିକ୍ରେ ଆମେ ରଖିଛେ ଗୋଟେ ପ୍ରଡ଼କ୍ଟ ବେସ୍ ଗୋଟେ ପୋଷ୍ଟ ଡିଜାଇନ୍, ଯେଉଁଟାକି ମେ ବି କିଛି ବି ହେଇପାରେ। ବଟ୍ ଆଜି ଆମେ ଗୋଟେ ୱାଚ୍ର ପ୍ରମୋସନାଲ୍ ପୋଷ୍ଟରଟେ କରିବା ଫର୍ ଲିଙ୍କଡିନ୍, ଫେସବୁକ୍, ଇନଷ୍ଟା ପାଇଁ, ଯେଉଁଥିରେ କି ଆମର ମାନେ ପ୍ରଡ଼କ୍ଟର କିଛି ଡିଟେଲ୍ସ ଥିବ, କିଛି ଟ୍ୟାଗଲାଇନ୍ ଥିବ, କିଛି ଇନଫର୍ମେସନ୍ ଥିବ ସେ କଲ୍ ଟୁ ଆକ୍ସନ୍ ପାଇଁ, ଯେଉଁଟାକି ଆମକୁ ହେଲ୍ପଫୁଲ୍ କରିବ ବିଜନେସ୍ର ଲିଡ଼ିଂ ପାଇଁ। ସୋ ତାକୁ ଆମେ କ'ଣ କରିବା? ତା ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ କି ଆମର ପ୍ରଡ଼କ୍ଟ, ଆମ ଯେକୌଣସି ପ୍ରଡ଼କ୍ଟ ଆମେ ଚାହୁଁଛୁ କି ଡିଜାଇନ୍ କରିବା, ତାହାର ଆମ ପାଖେ ଗୋଟେ ଇମେଜ୍ ଥିବା ଦରକାର, ଯାହା ବି ଆପଣ ନେଇପାରିବେ, ଆଉ ତାର କିଛି ଡେସ୍କ୍ରିପସନ୍ ଥିବା ଦରକାର। ତ ଆଜି ପାଇଁ ଆମେ ଗୋଟେ ପ୍ରଡ଼କ୍ଟ ନେଇଛୁ, ଗୋଟେ ୱାଚ୍, ଯେଉଁଟାକି ଆପଲ୍ର ଗୋଟେ ରେପ୍ଲିକା ୱାଚ୍ଟେ ଅଛି। ତ ଆମେ ଚାହୁଁଛୁ କି ସେ ପ୍ରଡ଼କ୍ଟର କିଛି ଡିଟେଲ୍ସ ରଖିକି ଗୋଟେ ପୋଷ୍ଟରଟେ କରିବା, ସରି, ଡିଜାଇନଟେ କରିବା, ଯାହାକୁ ଆମେ ଲିଙ୍କଡିନ୍ ଓ ସୋସିଆଲ ମିଡ଼ିଆ ଥ୍ରୋରେ ପ୍ରମୋଟ୍ କରିପାରିବା। ସୋ ସାଙ୍ଗମାନେ ଦେଖନ୍ତୁ, ଯେମିତିକି ଆଜ୍ ୟୁଜୁଆଲ୍ ଆମେ ଗୋଟେ ଆର୍ଟ ବୋର୍ଡ଼ ନେଇଛୁ ସେମ୍ ସାଇଜ୍ର, 1080 1080 ପିକ୍ସେଲରେ, because ଆପଣ ଯେତେବେଳେ ବି ଆମେ ସୋସିଆଲ ମିଡ଼ିଆକୁ କହୁଛୁ, ତ ସେଥିରେ ଗୋଟେ ସାଇଜ୍ ଥାଏ। ତ ଏଇ ସାଇଜ୍ଟା ବହୁତ ଷ୍ଟାଣ୍ଡାର୍ଡାଇଜ୍ ସାଇଜ୍, ଯେଉଁଟାକି ଆମର ବହୁତ ଫ୍ଲେକ୍ସିବଲ୍ ଭ୍ୟୁଜ୍ ଅର୍ ଭିଜୁଆଲ୍ ପାଇଁ ବହୁତ ଭଲ ଆସିଥାଏ। ଯେଉଁ ମୋଷ୍ଟଲି ସମସ୍ତେ ଏଇ ସାଇଜ୍ଟାକୁ ହିଁ ପ୍ରିଫର୍ କରନ୍ତି, ସେ ଯୋଗୁଁ ଏଇଟା ଆମେ ୟୁଜ୍ କରିବା। ଓକେ, ଦ ସେକେଣ୍ଡ ୱାନ୍ ହେଲା କି ଆମର କିଛି ଇନଫର୍ମେସନ୍ ଦରକାର ଡିଜାଇନ୍ ପାଇଁ। ତ ଆମର ଦେଖନ୍ତୁ, ଏଥିରେ କିଛି ହାଲକା ଟିକେ ବ୍ରିଫ୍ ଅଛି। ଏଇଟା ତାର ହେଡ଼ଲାଇନ୍, ଏଇଟା ତାର ଚାରିଟା ପଏଣ୍ଟ ଦିଆଯାଇଛି, ତାର କ'ଣ କ'ଣ ମିନ୍ସ ଲାଇକ୍ ଫ୍ୟାସିଲିଟିଜ୍ ଅଛି। ଆଉ ଏଇଟା ଆମେ ସିମ୍ପଲ୍ ଲେଖିଛୁ କମିଂ ସୁନ୍ ହେବାକୁ ଅଛି, ଆଉ ଆମର ଯେକୌଣସି ସାଇଡ଼୍ରେ କମିଂ ମାନେ ଲଞ୍ଚିଂ ହେବ, ତାର ୱେବସାଇଟ୍ର ଆଇଡ଼ିଟା ଦେଇଦେବେ। ଓକେ, ଏତିକି ସିମ୍ପଲ୍ ଅଛି। ତ ଏଇଟା ପରେ ଆସିବ, ଆଗେ ଆମେ ଡିଜାଇନଟା ଟିକେ ପ୍ଲାନ୍ କରିବା, କେମିତି କ'ଣ କରିବା। ତ ଓକେ, ୟେସ୍। ତ ଏଥିରେ କ'ଣ, ଯେତେବେଳେ ଆମେ କିଛି ପ୍ରଡ଼କ୍ଟ କହୁଛେ ନା, ତ ଦେଖନ୍ତୁ, ଆଜି ଯେମିତିକି ଆମେ ଗୋଟେ ୱାଚ୍ କଥା କହୁଛୁ, ତ ଆମ ପାଖେ ୱାଚ୍ ଥିବା ଦରକାର, ଦେନ୍ ଓନ୍ଲି ଆମେ ଜଣକୁ କହିପାରିବା କି ମୁଁ ୱାଚ୍ଟା ସେଲ୍ କରୁଛି। ଓକେ, ତ ଏବେ ଆମ ପାଖେ ଗୋଟେ ୱାଚ୍ ଅଛି। ଦେଖନ୍ତୁ, ଏଇଠି ମୁଁ ହାଇଡ଼୍ କରିଛି। ଓକେ, ଏଇଟା ଆମ ୱାଚ୍ଟା। Even there is a transparent, ଏଥିରେ କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ଏବେ ଆମେ କିଛି ବି ବ୍ୟାକଗ୍ରାଉଣ୍ଡ ପଛଆଡ଼େ ଦେଇପାରିବା। ଆଉ ଯେତେବେଳେ ବି ଆପଣ ପ୍ରଡ଼କ୍ଟ ବେସ୍ର ଜିନିଷ କରୁଛନ୍ତି, ତାର ସବୁବେଳେ ଦେଖିଥିବେ ଏଇଟା କ୍ଲିପିଂ ହେଇକି ଥିବ, ମିନ୍ସ ଲାଇକ୍ ତାର ବ୍ୟାକଗ୍ରାଉଣ୍ଡ ନଥିବ। ତାକୁ ତୁମେ ଯେକୌଣସି ଜାଗାକୁ ନେଇକି ତୁମ ହିସାବରେ ତୁମେ ପ୍ଲେସମେଣ୍ଟ କରିକି ନିଜର ଆଇଡ଼ିଆ ପୁଟ୍ ଅନ୍ କରିପାରିବ। ଓକେ, ତ ସେମ୍ ଥିଙ୍ଗ ଆଜି ଆମେ ୱାଚ୍ଟାକୁ ନେଇଛୁ, ଆଉ ଡେସ୍କ୍ରିପସନ୍ ତ ଅଲରେଡ଼ି ଅଛି। ତ ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ତ ମୁଁ କ'ଣ ଚାହୁଁଛି କି ଯେତେବେଳେ ଆମେ ଦେଖୁଛନ୍ତି ଟିକେ ଟ୍ୱିକ୍ ହେଇକି ଅଛି, ଟିକେ ବଙ୍କା ହେଇକି ଅଛି, ତ ମୁଁ ଚାହୁଁଛି ନା ୟା ପଛରେ ଗୋଟେ ସର୍କଲ୍ ଟାଇପ୍ର ଗୋଟେ ରିଙ୍ଗ ଆସୁ, ଯେଉଁଟାକି ତାକୁ କ୍ରସ୍ କମିଟମେଣ୍ଟ ମାନେ କମ୍ପ୍ଲିମେଣ୍ଟ କରୁଥିବ। ଆଉ ଏଇ ଜାଗାରେ ଆମର ଲୋଗୋ ଆସିବ। ଆଉ ଆଜ୍ ଫର୍ ଡିଜାଇନ୍ ସରିଲା ପରେ ଆମେ ଦେଖିବା କେଉଁ ଜାଗାରେ ଟେକ୍ସଟଟା ଫିଟ୍ କରିପାରିବା। ବଟ୍ ବଟମ୍ରେ ଆମର ଏଠି ତାର ଫ୍ୟାସିଲିଟିଜ୍, ଦ ଡେସ୍କ୍ରିପସନ୍ ଆଉ ତାର website or call to action ଏଇଠି ଆମେ ଦେବା। ଓକେ, ତ ସାଙ୍ଗମାନେ, ଡେରି ନ କରି ଦେଖିବା କେମିତି କ'ଣ ହେବ। ତ ଏଇଟା ଆମର ଇମେଜ୍ ଅଛି, ଆଉ ଅଲୱେଜ୍ ସବୁବେଳେ ପ୍ରିଫର୍ କରିବେ ହାଇ ଡେଫିନେସନ୍ ଇମେଜ୍ ପାଇଁ, then only your design looks good and crisp. Okay, ତ ଏଇଟା ହେଇଗଲା। ଏବେ ମୁଁ ଚାହୁଁଛି କି ୟା ପଛରେ ଗୋଟେ ରିଙ୍ଗ ଆସୁ, ଯେମିତି ଗୋଟେ ସର୍କଲଟା ଆସୁ। ବଟ୍ ତା ପାଇଁ ଆମେ କ'ଣ କରିବେ? ତଳେ ଦେଖନ୍ତୁ ଏକ୍ଲିପ୍ସ ଅଛି, ଏକ୍ଲିପ୍ସକୁ ନେବେ, ସିଫ୍ଟ ପ୍ରେସ୍ କରିବେ ଆଉ ଟିକେ ବଡ଼ କରିବେ। ଓକେ, ତ ଏଇଟା କରିବାର ମୁଖ୍ୟ କାରଣ ହେଲା, ତ ମୁଁ ଚାହୁଁଛି ଯେ ଏଇ ଯେଉଁ ସର୍କଲଟା ଅଛି ନା, ତା ଏଇ ଯେଉଁ ଏମିତି ଲାଗିବା ଦରକାର କି ଏ ସର୍କଲଟା ୱାଚ୍ ଭିତରେ ଅଛି, ମାନେ ହୋଲ୍ଡ କରିକି ରଖିଛି, ସେଇ ହିସାବରେ ଚାହୁଁଛି ମୁଁ। ତ ତା ପାଇଁ ଏହାର ପ୍ଲେସମେଣ୍ଟ ବି ସେଇ ହିସାବରେ କରିବାକୁ ପଡ଼ିବ, ଯେମିତିକି ଲାଗିବା ବି ଦରକାର କି ଇଏ ତା ଭିତରେ ଅଛି। ଓକେ, ଏତିକି ଠିକ୍ ହେବ ଆମ ପାଇଁ। ଓକେ, ଠିକ୍ ହେବ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଅରେଞ୍ଜ ଏଥିପାଇଁ ଆସିଲା କି ଷ୍ଟ୍ରୋକ୍ କଲର୍ଟା ଅରେଞ୍ଜ ଅଛି। ଏଠି ଦେଖିପାରୁଥିବେ, ଏଇଟା ଅରେଞ୍ଜ ଅଛି। ଏଇଟା ଆମେ ପରେ ବି ଚେଞ୍ଜ କରିପାରିବା ଆମ ଚଏସ୍ ହିସାବରେ। ଆଉ ଫିଲ୍ କଲର୍ ଏବେ କିଛି ଦରକାର ନାହିଁ, ଆମକୁ ଷ୍ଟ୍ରୋକ୍ରେ ହିଁ କାମ ହେବ। ଫିଲ୍ କଲର୍ ଦେଲେ ଫିଲ୍ କଲର୍ ଚେଞ୍ଜ ହେଇଯିବ। ଫିଲ୍ ମାନେ ଯେଉଁ ମଝି କଲର୍ଟା ଅଛି। ଓକେ, ଆଉ ଏଇଟା ଯେଉଁ ସାଇଜ୍ଟା ଅଛି, 141 is I think more than enough. 135 is good. 135 yeah 140, 140 ଆମେ କରିଦେବା। ଓକେ, ଠିକ୍ ଅଛି। ଟିକେ ମୁଁ ଟ୍ରାନ୍ସପେରେଣ୍ଟ କରିକି ଦେଖିବି ଆର ପ୍ଲେସମେଣ୍ଟଟା ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଅଛି, ଆମର ଯାହା ଦରକାର ବର୍ତ୍ତମାନ ସେ ଠିକ୍ ଅଛି। ଓକେ ସାଙ୍ଗମାନେ, ଏତିକି ବୁଝିଲେ I think. ଟିକେ ଏଇଟା ଏଇ ସାଇଡ଼୍ଟା ମୁଁ ଚାହୁଁଛି କି ବାହାରକୁ ଯାଉ, ଭିତରେ ନ ରହୁ, ହେଲେ ହିଁ ଏଇଟା ଭଲ ଲାଗିବ। ଓକେ, ଠିକ୍ ଅଛି, ବର୍ତ୍ତମାନ ଠିକ୍ ଅଛି। ଓକେ, ଫାଇନ୍। ଓକେ, ଏବେ ଦେଖନ୍ତୁ, ଏଇଟା ଆମର ଏକ୍ଲିପ୍ସ ସିଲେକ୍ଟ ହେଇକି ଅଛି। ତ ମୁଁ ଚାହୁଁଛି ୟା ଯେଉଁ ଏଇ ଯେଉଁ ଜିନିଷଟା ୱାଚ୍ଟା ଅଛି ନା, ଏଇ ଯେଉଁ କଭର୍ ହେଇଗଲା, ୟାକୁ ମାସ୍କ କରିବି, ମାନେ ୟାକୁ ମାସ୍କ କରିଦେବ। ତ ସେଇ ଯୋଗୁଁ ଏବେ କ'ଣ କରିବେ, ଏଇଟା ସିଲେକ୍ଟ କରିଥାନ୍ତୁ, କିନ୍ତୁ ଆଉ ଗୋଟେ ଲେୟାର ଉପରେ ନେଇଯିବେ, ତାକୁ ରାଇଟ୍ କ୍ଲିକ୍ କରିକି କ୍ରିଏଟ୍ କ୍ଲିପିଂ ମାସ୍କ କରିଦେବେ। Sorry, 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 again ତାକୁ କରିବେନି, ମାସ୍କ କରିବାକୁ ଯାଉଛୁ ଆମେ। ତ ଏଇ ଯେଉଁ ଏକ୍ଲିପ୍ସ ଉପରେ ରଖିକି ଏଇଠି ମାସ୍କ କରିଦେବେ, ହେଲା। ଏବେ ଏଇଟା ହେଇଗଲା। ଏଇଟା ହେଇଗଲା ପରେ ଆମେ କାହାକୁ ମାସ୍କ କରିବୁ ନା ୱାଚ୍କୁ କରିବୁ। ତ ଫାଷ୍ଟ ୱାଚ୍କୁ ସିଲେକ୍ଟ କରିବେ, ୱିଣ୍ଡୋରେ କଣ୍ଟ୍ରୋଲ ଅର୍ ମାଇକ୍ରେ କମାଣ୍ଡ ପ୍ରେସ୍ କରିକି ଅବଜେକ୍ଟକୁ ସିଲେକ୍ଟ କରିଦେବେ ଆଗେ। ଓକେ, ତାପରେ ଏଠିକି ଯିବେ, ଏଇ ଲେୟରକୁ। ଏଠି ଗଲା ପରେ ଏଠି ବ୍ରସ୍ ଟୁଲ୍ ଅଛି, ବ୍ରସ୍ ଟୁଲ୍କୁ ସିଲେକ୍ଟ କରିବେ। ବ୍ରସ୍ ଟୁଲ୍ର ଯେଉଁ ସଫ୍ଟନେସ୍ଟା ଜାଗାରେ ହାର୍ଡ଼ନେସ୍ ଦେବେ, କାରଣ ଆମେ ଟିକେ ହାର୍ଡ଼ ଇରେଜ୍ କରିବା ଏବେ। ଓକେ, ହେଇଗଲା। ତାପରେ ଏଇ କଲର୍ଟା ସବୁବେଳେ ବ୍ଲାକ୍ ଥିବା ଦରକାର। ଓକେ, ତାପରେ ଏବେ ଯେ କ'ଣ କରିବା ନା ଆମେ ବ୍ରସ୍ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କରିବା ଗୋଟେ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଏଇଟା ସିଲେକ୍ଟ ହେଇଯାଇଛି, ସେ ଯୋଗୁଁ ଗଡ଼ବଡ଼ ହେଉଛି। ଓକେ, ହଁ, ଏବେ ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ପେଣ୍ଟିଂ ଷ୍ଟାର୍ଟ କରୁଛି, ଏଇ ସାଇଡ଼୍ରେ ଦେଖିପାରୁଥିବେ ତାର ମାସ୍କଟା କ୍ଲିନ୍ ହେଉଛି। ଓକେ, ଏଇଟା କେୟାରଫୁଲି କରୁଥିବେ, ନହେଲେ ଏଇଟା ନା ଆମର ବେଳେବେଳେ ବହୁତ ଡିଫିକଲ୍ଟ ହେଇଯାଏ ତାକୁ ଟିକେ ସିଲେକ୍ଟିଭ୍ କରିବା ପାଇଁ। ଦେଖନ୍ତୁ, ଏଇ ସାଇଡ଼୍ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଆମେ କ୍ଲିନ୍ କଲେ, ଏଇଟା ବି କ୍ଲିନ୍ କଲେ, ଏଇଟା ବି କ୍ଲିନ୍ କଲେ, ଦେଖନ୍ତୁ କ୍ଲିନ୍ ହେଉଛି। ବଟ୍ ଯେତେବେଳେ ଆମେ ଏଇ ଏରିଆକୁ ଆସିବା ନା, ଟିକେ ତଳ ଆଡ଼କୁ ଆସିବା, ତାକୁ ଟିକେ କେୟାରଫୁଲି କରିବେ, କାରଣ ଏଇଟା ତାର ସାଇଡ଼୍ ଏଜ୍ର ଅଛି, ତ ସାଇଡ଼୍ର ଏଲିମେଣ୍ଟ ବି କଟ୍ ହେଇପାରେ। ତ ପୁରା ଦେଖିବେ, ଏଇଟା ହେଲା, ଦେଖନ୍ତୁ ପରଫେକ୍ଟଲି କ୍ଲିନ୍ ହେଇଗଲା। ଓକେ, ତାପରେ କଣ୍ଟ୍ରୋଲ ଡି କରିକି ତାକୁ ଡିସିଲେକ୍ଟ କରିଦେବେ, ହେଇଗଲା। ତ ଏବେ କ'ଣ ହେଲା ନା ସାଙ୍ଗମାନେ, ଏବେ ଦେଖନ୍ତୁ ଠିକ୍ସେ, ଏବେ ଏଇ କଲର୍ଟା ଆମର ଏବେ ଲାଗୁଛି ନା ତା ଭିତରୁ ବାହାରିକି ଆସିଛି, but still I can feel ଏଇ ଯେଉଁ ତା ପଛରେ ବ୍ୟାକଗ୍ରାଉଣ୍ଡରେ ନା ଟିକେ ମୋତେ ଡେପ୍ଥ ଦରକାର। ଡେପ୍ଥ ତାର ଗୋଟେ ସ୍ୟାଡ଼ୋ ଟାଇପ୍ର ହେଲେ ହିଁ ଗୋଟେ ଫିଲ୍ଟା ଆସିବ। ତା ପାଇଁ ଆମେ କ'ଣ କରିବା ନା ସିଲେକ୍ଟ ଲେୟର୍ କରିବା, ଆଉ ୟାର ଉପରେ ହିଁ, ମାନେ ଏଇ ଯେଉଁ ଲେୟର୍ଟା ଉପରେ ହିଁ ଗୋଟେ ଆମେ କ୍ଲିପିଂ ପାଥ୍ କରିବା। କ୍ଲିପିଂ ପାଥ୍ ମାନେ ଯେଉଁ ପର୍ଟିକୁଲାର ୟାକୁ ବିଲଙ୍ଗ କରୁଛି। ଦେଖନ୍ତୁ, ଏଇଠି ଏରୋ ମାର୍କ ତଳକୁ ହେଇଗଲା, ମାନେ ୟାକୁ ଫଲୋ କରିବ। ତା ପାଇଁ କ'ଣ କରିବା ନା ଆମେ ଗୋଟେ କଲର୍ଟେ ନେବା। ଏବେ ଦେଖନ୍ତୁ, ଏଇ ବର୍ତ୍ତମାନ ସେମ୍ ସେମ୍ କଲର୍ ଅଛି। ଗୋଟେ ସେକେଣ୍ଡ, ଆଗେ ତ କଲର୍ ଚେଞ୍ଜ କରିଦେବା, ନହେଲେ ଆପଣ କନଫ୍ୟୁଜ୍ ହେବେ। ମୁଁ ଚାହୁଁଛି ଅରେଞ୍ଜ ସେଡ଼୍ରେ ଅଛି, ତ ଅରେଞ୍ଜ ସେଡ଼୍ରେ କିଛି ଗୋଟେ ତାକୁ ଗ୍ରେଡ଼ିଏଣ୍ଟ ଟାଇପ୍ର ଦେବି। ରୁହନ୍ତୁ। ଆପଣ ଗ୍ରେଡ଼ିଏଣ୍ଟ ଡାଇରେକ୍ଟ ଗ୍ରେଡ଼ିଏଣ୍ଟ ମାରିପାରିବେ। ଓକେ, ଏଇଟା ଗ୍ରେଡ଼ିଏଣ୍ଟ ଏଠୁ ଆମେ ଆଣିଛୁ, ବେଶୀ କିଛି ଏଥିରେ ଭାବିବେନି। ଆମ ଅରେଞ୍ଜକୁ ଯିବେ, ଅରେଞ୍ଜର ବହୁତ ଭେରାଇଟି ଅଛି, ଆପଣଙ୍କୁ ଯେକୌଣସି କଲର୍ ମ୍ୟାଚ୍। ହଁ, ଏଇଟା ଠିକ୍ ଲାଗୁଛି ସାଙ୍ଗମାନେ, ଯେଉଁଟା ଠିକ୍ ଲାଗୁଛି ସେଇ ହିସାବରେ ଯିବେ। ତ ଯଦି ମ୍ୟାନୁଆଲ୍ ବି କରିପାରିବେ, ଯଦି ମ୍ୟାନୁଆଲ୍ କରିବା ପାଇଁ ଚାହୁଁନାହାନ୍ତି, ଅଟୋମେଟିକ୍ ଚାହୁଁଛନ୍ତି, ଆପଣମାନେ ଏଇଟା ୟୁଜ୍ କରିପାରିବେ। ଓକେ, ଦେଖନ୍ତୁ, ଠିକ୍, ଏଇଟା ବି ଠିକ୍ଠାକ୍ ଆସୁଛି। I think this is better. This is better. Else we'll go with some solid color or I think so. ଏଇଟା ଥାଉ, ଏ କଲର୍ଟା ଥାଉ। ଓକେ, ତ ଏଇଟା ହେଇଗଲା। ଏବେ ବର୍ତ୍ତମାନ ଏଇଟା ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଏଇ ଯେଉଁ ଆମର ଯେଉଁ ଷ୍ଟ୍ରିପ୍ଟା ଯେଉଁ ପାଥରେ ତାକୁ ମୁଁ ହିଁ କଲି, ଆଉ କିଛି କରାହେଇନି।
Back to the clip area, ଯେଉଁଠିକା ମାସ୍କ ଆମେ ମାନେ ଟିକେ ସ୍ୟାଡ଼ୋ ଟାଇପ୍ର ଦେବା, ସେଇ ଲେୟରକୁ ଯିବେ ଆଉ ସେଇଠି କଲର୍ ପିକ୍ କରିବେ ଆଉ ଏ ରିଲେଟେଡ଼୍ କଲର୍ ଏଠି ସିଲେକ୍ସନ୍ ହେଇଯିବ। କିନ୍ତୁ ଏଇ ଜାଗାରେ ଆମେ ଟିକେ ଡାର୍କର ନେବେ। ଡାର୍କର ଏଥିପାଇଁ ନେବେ ନା, ଡାର୍କର ନେବେ ଏଥିପାଇଁ ନା, କାରଣ ଏଇଟା ସେମ୍ ସେମ୍ ହେଇଯିବ ନହେଲେ ହେଲା। ତାପରେ ଏଇଟା ଡାର୍କର ନେଇଗଲା ପରେ ବ୍ରସ୍ ଟୁଲ୍କୁ ଯିବେ ଆଉ ଏବେ ପୁରା ପୁରା ଫୁଲ୍ ସଫ୍ଟ ହାର୍ଡ଼ନେସ୍ଟାକୁ ଜିରୋ କରିଦେବେ ଆଉ ସାଇଜ୍ଟାକୁ ଟିକେ ବଢ଼େଇ ଦେବେ, କାରଣ ଆମକୁ ସଫ୍ଟ ଦରକାର ଏବେ। ଓକେ, ତ ଏଇ ଜାଗାରେ ମୁଁ ଟିକେ ବଡ଼ ପେଣ୍ଟର ମାନେ ବ୍ରସ୍ର ଏଇଟା ନେବି। ଦେଖୁଛନ୍ତି, ଏବେ କ୍ଲିକ୍ କଲା ମାନେ ସେ କେବଳ ତା ପଛରେ ହିଁ ଆସିବ। ଦେଖନ୍ତୁ, ଏବେ ଆସିଲା, ସେଇଟା ଟିକେ ଆସିଲା। ଓକେ, ଠିକ୍ ଅଛି, ଆମେ ଇଆଡ଼କୁ ଟିକେ ଦେଇପାରିବା। ଓକେ, ଦେଖନ୍ତୁ, ଏବେ ଆମର ଗୋଟେ ଏଇ ଜାଗାରେ ଗୋଟେ ଇଫେକ୍ଟ ଆସିଲା, but I am not satisfied with this colour because ସେ ସେଡ଼ୋଟା ଆସିଲା ସିନା, ଏ କଲର୍ର ଇଏ ଯୋଗୁଁ ଇଏ ହେଇଗଲା। ବଟ୍ ଷ୍ଟ୍ରିପ୍ଟାକୁ ବି ଆମେ ଏତେ ହାର୍ଡ଼ କଲର୍ ଦେବାନି, କାରଣ ସେଇଟା ପରେ ଆମର ଦରକାର ପଡ଼ିଲେ ଆମେ ତାକୁ ଚେଞ୍ଜ ବି କରିବା। I think this is fine. Later on ଆମେ ଚାହିଁଲେ ଚେଞ୍ଜ କରିପାରିବା। ଓକେ, ଏଇଟା ଥାଉ ବର୍ତ୍ତମାନ। ଆଉ ଏଇ ଯେଉଁ ଜିନିଷଟା ଏବେ ହେଲା, ତାକୁ ଟିକେ ଓପାସିଟି କମାଇଦେବା ହାଲକାରେ, ଗୋଟେ ଫିଲ୍ ଦରକାର। ଓକେ, ସେମାନେ ଏତିକି ପର୍ଯ୍ୟନ୍ତ ବୁଝିଲେ କ'ଣ ହେଲା? ଓକେ, ତ ଏବେ ଏତିକି ହେଇଗଲା ପରେ ଆମର ଯେଉଁ ବେସିକ୍ ଇନଫର୍ମେସନ୍ ଆଡ଼୍ ହେବା ପାଇଁ ଇଏ ରେଡ଼ି ହେଇଗଲା। ଓକେ, ତ ବଟ୍ ଏବେ ମୁଁ ଚାହୁଁଛି ନା, ଯେଉଁ ଆମେ ଏଇ ଯେଉଁ ରିଙ୍ଗଟା କରିଲେ ଏଣ୍ଡ ଅଲ୍, ଓକେ, ତ ୟାର ମାନେ ଏ ଗୋଟେଟା ଅଛି, ଭଲ ଦେଖାଯିବନି। ମୁଁ ଚାହୁଁଛି ଆଉ ଗୋଟେ ରିଙ୍ଗ ଏଇ ସାଇଡ଼ରୁ ତାକୁ କ୍ରସିଂ କରୁ, ମାନେ ଟିକେ ସାଇଡ଼ରୁ ଯାଉ ତ ଆହୁରି ବ୍ୟୁଟିଫୁଲ୍ ଦେଖାଯିବ। ସେଇ ଯୋଗୁଁ କ'ଣ କରିବା ନା, ଆଗେ ଏଇ ଯେଉଁ ଟୋଟାଲ୍ ସେସନ୍ଟାକୁ ନା ଗୋଟେ ଗ୍ରୁପ୍ କରିଦେବେ, ଗ୍ରୁପ୍ କରିଦେବେ। ଓକେ, ଗ୍ରୁପ୍ ହେଇଗଲା ପରେ ଆକୁ ଡୁପ୍ଲିକେଟ୍ କରିଦେବେ। ଓକେ, ଡୁପ୍ଲିକେଟ୍ ହେଇଗଲା। ଡୁପ୍ଲିକେଟ୍ ହେଇଗଲା ପରେ ତାକୁ ଛୋଟ କରିଦେବେ। ତାପରେ ତାକୁ ଏଇ ସାଇଡ଼କୁ ଆଣିବେ, ମାନେ ଯେଉଁ ହିସାବରେ ଆପଣଙ୍କ ଡିଜାଇନ୍ ରିକ୍ୱାରମେଣ୍ଟ ଅଛି। ମୁଁ ଆକ୍ଚୁଆଲି ଏମିତି ହିଁ ଚାହୁଁଛି, ଟିକେ ଛୋଟ ଥିବ ଆଉ ଗୋଟେ ରିଙ୍ଗ ଆର ଛୋଟ ଥିବ, it's not like ଫୁଲ୍ ଇଏ। ଦେଖନ୍ତୁ, ଫାଇନ୍। ବଟ୍ ଏବେ ସାଙ୍ଗମାନେ ଦେଖନ୍ତୁ, ଏବେ କ'ଣ ହେଲା ନା, ଏଠି ସେ ଦେଖାଯାଉନି, ଯେଉଁ ଗ୍ରୁପ୍ ୱାନ୍ କପିର ନା ଏଇ ଯେଉଁ ମାସ୍କଟା ଅଛି, ଆମେ ଯେଉଁ ମାସ୍କ କରିଥିଲେ, ଏଇଟା ତାକୁ ଡିଲିଟ୍ କରିଦେବା। ଏଇଟା କଲେ ନା ତାର ଯେଉଁ କଟ୍ ଥିବ ଏଇଟା ପଳେଇବ, ଆଉ କିଛି ଇଏ ହେବନି। ଏଇ ଯେଉଁ ତାର ଯେଉଁ ଇଏ କ'ଣ କହୁଛନ୍ତି, କ୍ଲିପିଂ ପାଥଟା ବି ହଟେଇ ଦେବେ, କିଛି ହେବନି। ଏବେ ଦେଖ, ଜଣ ଦୁଇଟା ସମାନ ଅଲମୋଷ୍ଟ ସେମ୍ ହେଇଗଲେ। ଏବେ ଦେଖନ୍ତୁ, ଏଇଟା ଅପ୍ ଆଣ୍ଡ ଡାଉନ୍ କରୁଛି। ବଟ୍ ମୁଁ କ'ଣ ଭାବୁଛି ନା, ଯେତେବେଳେ ଆମେ ତାକୁ ମଲ୍ଟିପ୍ଲାଏ କରୁଛେ ନା, ସେଇଟା ଟିକେ ଡିଫରେଣ୍ଟ ହେବା ଦରକାର। ତ ସେଇ ଯୋଗୁଁ ତା ଗ୍ରେଡ଼ିଏଣ୍ଟକୁ ଯିବେ, ଏଇ ଜାଗାରେ ଆପଣ ଟିକେ ହାର୍ଡ଼ କୋଡ଼୍ ଦେଇପାରିବେ, ଏଇ ଜାଗାରେ ଟିକେ ଅନ୍ୟ କଲର୍ ଦେଇପାରିବେ, ଯେଉଁଟାକି ତାକୁ ଡିଫରେନ୍ସେସ୍ କରୁଥିବ। ତାପରେ ଚଢ଼ିକି ଯାଉଛି ନା ଇଏ, ତ ଦେଖନ୍ତୁ ଟିକେ ଦେଖନ୍ତୁ, ଅରେଞ୍ଜ ରଖିବା। To selection color is a task. ହଁ, ଏଇଟା ହିଁ ଥାଉ ବର୍ତ୍ତମାନ। ଓକେ, ତ ଏଇଟା ହେଲା ପରେ ଦେଖନ୍ତୁ ନା, ମାନେ ଏଇଟା ଚଢ଼ିଗଲା, କିନ୍ତୁ ମୁଁ ଚାହୁଁଛି ନା, ଯେତେବେଳେ ୟା ଉପରେ ଇଏ ଯାଇଛି, ୟା ଉପରେ ଯାଇଛି, ତା ତଳେ ଗୋଟେ ସେଡ଼ୋ ଆସିବା ଦରକାର। ତ ସେଥିପାଇଁ ଏ ଲେୟରଟାକୁ ଗ୍ରୁପ୍ ତଳେ ରଖି, ୱାନ୍ ତଳେ ରଖିବେ। ଓକେ, ଏଗେନ୍ ଏଇ ଯେଉଁ ଗ୍ରେଡ଼ିଏଣ୍ଟ ଉପରେ ଯେମିତିକି ଆମେ ଗୋଟେ କ୍ଲିପିଂ ମାସ୍କ କରିଥିଲେ, ତଳେ କରିଥିଲେ, ସେମ୍ ଗୋଟେ କ୍ଲିପିଂ ମାସ୍କ କରିବେ। କ୍ରିଏଟ୍ କ୍ଲିପିଂ ମାସ୍କ, ଆକୁ ଫଲୋଡ୍ ବାଇ this colour ହେବ। ଆଉ ଯେଉଁ ଏଗେନ୍ ଯେମିତିକି ଆମେ ବ୍ରସ୍ ଟୁଲ୍ ନେଇଥିଲେ, ସଫ୍ଟ ନେଇଥିଲେ, ସଫ୍ଟ ଫର୍ମ ନେଇଥିଲେ, ଆଉ ଏଇ ଯେଉଁ ଅଲରେଡ଼ି ଏଇ କଲର୍ଟା ସିଲେକ୍ଟ ହେଇକି ଅଛି, ଦେଖିବା କ୍ଲିକ୍ କରିବା ଏଇ ଜାଗାରେ, ଏଠି ଦେଖେଇଲା ହେଲା। ତ ଏଥିରେ କ'ଣ ହେଲା ନା, ଏଠୁ କ'ଣ ବୁଝିପାରିଲେ ନା, ୟାର ଗୋଟେ ସେ ସେଡ଼ୋ ଟାଇପ୍ର ଆସିଲା, ତଳକୁ ସେଡ଼ୋ ଟାଇପ୍ର ଆସିଲା। ଓକେ, ତ ଆମର ଡିଜାଇନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି, means like framing wise. But ଏବେ ଯଦି ଆପଣ ଟିକେ ଫାଇନାଲ୍ ଟଚ୍ ଅପ୍ ଦେବା ପାଇଁ ଚାହୁଁଛନ୍ତି କି କେଉଁ ଜାଗାରେ କଲର୍ ଆପଣଙ୍କୁ ପସନ୍ଦ ହେଲାନି କି କ'ଣ, ତ ସେଇ ଜାଗାରେ ଆପଣ ଏଇ ସବୁ ଏବେ ଟେଷ୍ଟ ମାରିବେ କି କେଉଁ କଲର୍ଟା ମୁଁ ଚାହୁଁଛି କି ଟିକେ ଅରେଞ୍ଜରେ ହିଁ ରହୁ ଆଉ ଟିକେ ଭାଇବ୍ରେଣ୍ଟ ଥାଉ। I think this is actually fine. ଇଏ କମ୍ପ୍ଲିମେଣ୍ଟ ହେଉଛି, ଟିକେ ପିଙ୍କିସ୍ ବି ଅଛି, ଟିକେ ମାଜେଣ୍ଟା ବି ଅଛି। ଓକେ, ସେମାନେ ଦେଖନ୍ତୁ, ଯେତେବେଳେ ଡିଜାଇନଟା ହେଉଛି, ଆପଣମାନେ ସବୁ ଜିନିଷ ସବୁ ଷ୍ଟେପ୍ରେ କିଛି ନା କିଛି ଜିନିଷ ପ୍ରାକ୍ଟିସ୍ରେ ହିଁ ଆପଣମାନେ ଶିଖିଯିବେ କି କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଲା, ମାନେ କେଉଁଠି କଲର୍ ବାଲାନ୍ସ ହେଲାନି। ତ ସେଇଟା ଆପଣ ସ୍ଲୋଲି ଷ୍ଟଡ଼ିଲି ସବୁ ଜିନିଷ ଜାଣିଦେବେ। I think ଏଇଟା ଥାଉ, ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ସେତେବେଳେ ଆମେ ଆଉଥରେ ଦେଖିବା। ଓକେ, ବର୍ତ୍ତମାନ ଏତିକି ହେଲା। ତ ଏବେ କ'ଣ କରିବା ନା, ଆମର ଟେକ୍ସଟ ପ୍ଲେସମେଣ୍ଟ ଏବେ ଆସିଗଲା। ବଟ୍ ଟେକ୍ସଟ ପ୍ଲେସମେଣ୍ଟ ପୂର୍ବରୁ ଏଇଟା ବର୍ତ୍ତମାନ ଲୁଚେଇ ଦିଅନ୍ତୁ, ଆମର ବ୍ୟାକଗ୍ରାଉଣ୍ଡଟା ଟିକେ କାମ କରିବା। ବ୍ୟାକଗ୍ରାଉଣ୍ଡଟା କେଉଁ ଟାଇପ୍ର ନେବା? ମୁଁ ଚାହୁଁଛି background something not like this, not like this. ଦେଖନ୍ତୁ ନା, କିନ୍ତୁ ପୁରା କଲର୍ ପୁରା ବ୍ଲେଣ୍ଡ ହେଇକି ଆସୁଛି। ଓକେ, ତ ଆପଣଙ୍କ ଯାହା ରିକ୍ୱାରମେଣ୍ଟ ଥିବ ସେଇ ହିସାବରେ ହିଁ ପିକ୍ କରିବେ, ହେଲେ ହିଁ ପ୍ରଡ଼କ୍ଟଟା ବହୁତ ଏଲିଗେଣ୍ଟ ଦେଖାଯିବ। ଏବେ ଏଇ କଲର୍ ନେଲେ କ'ଣ ନା ସବୁ ଯାକ ବ୍ଲେଣ୍ଡ ହେଇଯାଉଛନ୍ତି। ଓକେ, ତାପରେ ଯଦି ମୁଁ ଟିକେ ଗ୍ରେ ଉପରେ ନେବି। ଓକେ, ଦେଖିପାରୁଥିବେ ଏଇଟା ପଛରେ ଗୋଟେ ଅଛି ହ୍ୱାଇଟ୍, ବ୍ଲାକ୍, ବ୍ଲାକ୍ ବି ଭଲ ଦେଖାଯାଉଛି। ମୁଁ ଭାବୁଛି ନା ବ୍ଲାକ୍ ଉପରେ ଯିବା, ବ୍ଲାକ୍ ଉପରେ ଯିବା। ବ୍ଲାକ୍ରେ ବି ହୋଇପାରିବ, ହ୍ୱାଇଟ୍ରେ ବି ହୋଇପାରିବ, ବଟ୍ ବ୍ଲାକ୍ ଉପରେ ଟିକେ ଯିବା। ଓକେ, ତ ବର୍ତ୍ତମାନ ଆମେ ଟେକ୍ସଟ ଆଣିବା। ଆମ ଟେକ୍ସଟ ଯାହା ବି ଅଛି ପ୍ରେସ୍ ଟି କରିକି ଲେଖିପାରିବେ, ନହେଲେ ଇଏ କରିପାରିବେ। ତ ଏଇ ଫଣ୍ଟ ଆଗେ ଆମେ ବହୁତ ସିମ୍ପଲ୍ ସୋବର ଫଣ୍ଟ ଆଜି ୟୁଜ୍ କରାହେବ, because ଆମେ ଗୋଟେ ୱାଚ୍ର ପ୍ରମୋସନ୍ କରୁଛୁ। ତ ସବୁବେଳେ ଗୋଟେ କ୍ଲିନ୍ ଆଉ କ୍ରିସ୍ପ ଫଣ୍ଟ ହିଁ ୟୁଜ୍ କରିବେ, ବେଶୀ ହାର୍ଡ଼ ବାଲା ୟୁଜ୍ କରିବେନି ଯେତେବେଳେ ବି ଆପଣ ଗୋଟେ ପ୍ରଡ଼କ୍ଟ ଉପରେ କାମ କରୁଛନ୍ତି। ଓକେ, ଆଉ ୱାନ୍ ସେକେଣ୍ଡ, ତାକୁ ମାରିଏଡ଼ କଲେ ବି, ପପିନ୍ସ କଲେ ବି ଚଳିବ। ମୁଁ ଚାହୁଁଛି ଆହୁରି ସିମ୍ପଲ୍ ହେଇଯାଉ। ଲାଇଟର ଫଣ୍ଟ କାଲିବ୍ରି ୟୁଜ୍ କରିବା, Calibri, I mean, sorry. Okay, ଏଇ ଫଣ୍ଟର ଫ୍ୟାମିଲି ବି ଠିକ୍ଠାକ୍ ଅଛନ୍ତି। ଗୋଟେ ମୁଁ ଦେଖିବା, ଗୋଟେ ଫଣ୍ଟର ପ୍ରୋବ୍ଲେମ୍ ହେଲା କି ତାର ଟେକ୍ସଟ ଭିତରେ ଲିଡ଼ିଂ ବହୁତ ରହୁଛି। ଆଉ will go with not Arial, simple font. Okay, ଠିକ୍ ଅଛି। ତ ଏବେ ଆମେ ଆମ ଟେକ୍ସଟ ପାଖକୁ ଯିବା। ସାଙ୍ଗମାନେ, ସ୍ଲୋ ହେଉଛି ନା, ଆପଣମାନେ ଟିକେ ଶିଖନ୍ତୁ, କିଛି ଅସୁବିଧା ନାହିଁ। ଲର୍ଣ୍ଣିଂ ପାଇଁ ଆପଣଙ୍କୁ ଟାଇମ୍ ଦେବା ଦରକାର। ତ ସେଇ ଯୋଗୁଁ ନିଜ ଲର୍ଣ୍ଣିଂ ପାଇଁ କେବେ ବି ଇଏ କରିବେନି, କମ୍ପ୍ରମାଇଜ୍ କରିବେନି। ଆପଣଙ୍କୁ ଯେଉଁ ଯେମିତି ଲାଗୁଛି ସେଇ ହିସାବରେ ପଢ଼ିବେ। ଓକେ, ତ ମୁଁ ଚାହୁଁଛି ଟେକ୍ସଟଟା ଏଇଠି ଆସୁ, ଲୋଗୋଟା ଇଆଡ଼େ ରଖିଦେବା, ରାଇଟ୍ ଟୁ your waist. White, ଆଉ ଇଏ ହବ ବୋଲ୍ଡ। ବୋଲ୍ଡ ନାହିଁ କି ଏହାର ଫ୍ୟାମିଲିରେ ବୋଲ୍ଡ ଏକା ନାହିଁ। ହଉ, ଠିକ୍ ଅଛି, ଆମେ ଏରିଆଲ ପ୍ରୋରେ ହିଁ ୟୁଜ୍ କରିଦେବା, ଆଜି କାମ ଚଳେଇଦେବା। 15 କରିବା, ଏଇଟା ଆମେ ଟିକେ ହାଇଲାଇଟ୍ କରିବା ପାଇଁ ଚାହୁଁଛୁ। 15 ବି ବହୁତ ହେଇଗଲା। 14, 14, 13, ଓକେ, ଟିକେ ଛୋଟ କରିବେ, ବେଶୀ ନାହିଁ। ଆଉ ଏସବୁ ହ୍ୱାଇଟ୍ ରଖିବେ, କିଛି କଲର୍ର କିଛି ଇସ୍ୟୁ ନାହିଁ, ହ୍ୱାଇଟ୍ରେ ହିଁ ରଖିବେ, କାରଣ ଆମର ଅଲରେଡ଼ି ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ତ କିଛି ଅସୁବିଧା ନାହିଁ। ତାକୁ ଆମେ ଟିକେ ଲିଡ଼ିଂ ଦେବା। ଲିଡ଼ିଂ ପାଇଁ ଆମର ଏଇଠି ଦେଖନ୍ତୁ, ଏଇ ଅପସନ୍ଟା କ୍ଲିକ୍ କରିବେ। ଏଠି କଲା ମାନେ କୁଆଡ଼େ ଗଲା? କଣ୍ଟ୍ରୋଲ ଟି। ଏଇଠି ଦେଖନ୍ତୁ, ଏଇଠୁ ଆମର ଟେକ୍ସଟ ଭିତରେ ଯେଉଁ ଗ୍ୟାପ୍ଟା ଅଛି ତାକୁ ଆମେ ଆରେଞ୍ଜ କରିବା ପାଇଁ 16 ବହୁତ ହେଇଗଲା। ଅଟୋ ମାରିବେ, ଅଟୋରେ କେତେ ଆସୁଛି? ଅଟୋରେ ଆସୁନି ମାନେ 9 କରିକି ଦେଖିବା ତ 9 ରହୁନି, 10 କି 12 କରିବା, 12 କରିଦେବା। ଓକେ, ପରଫେକ୍ଟ, ଏଇଠି ହେଲା। ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇଠି ଦେଖୁଥିବେ ଏବେ ଆମର ଟେକ୍ସଟର ପ୍ଲେସମେଣ୍ଟ ହେଲା। ତ ଏବେ ବି ଏଇଠି ଆମେ ଗୋଟେ ଜିନିଷ କରିପାରିବା କି ଯେଉଁଟାକି ଆମର ଟାଇପୋରେ ଆସେ କି ଯଦି ଆମେ ଚାହୁଁଛୁ କି ପର୍ଟିକୁଲାର ଗୋଟେ ଜିନିଷକୁ ହାଇଲାଇଟ୍ କରିବା ପାଇଁ, ଏଇଠି ଆମେ ତାକୁ ଯେମିତିକି ମୁଁ କହୁଥିଲି କଲର୍ ନଦେଲେ ବି ଚଳିବ, ବଟ୍ ଦେଇକି ଥରେ ଦେଖିବା କେମିତି ଦେଖାଯାଉଛି। ଓକେ, ଯଦି ଭଲ ଆସୁଛି ତ ଠିକ୍ ଅଛି, ଯଦି ନାହିଁ ତ it's okay. I think ଇଏ ଯାଉଛି, କାରଣ ଏଇଟା ଆମର ମେନ୍ ମେସେଜଟା "Right on your wrist", so ସେଥିପାଇଁ। ଆଉ ଦୁଇ ଜଣଙ୍କର ଫଣ୍ଟ ସାଇଜ୍ ଅଲମୋଷ୍ଟ ସେମ୍ ଅଛି, ଓନ୍ଲି ଏଇଟା ବୋଲ୍ଡ ଅଛି। ଚାହିଁଲେ ଏଟାକୁ ବି ଟିକେ ଆମେ କମେଇ ପାରିବା। ମୁଁ ତାକୁ 8.5 କହିବି, କାରଣ ଆମେ ଚାହୁଁଛୁ କି ଫୋକସ୍ ଆମର ସେଇ ଯେଉଁ ଟେକ୍ସଟ ଉପରେ ଯାଉ। ଓକେ, ପରଫେକ୍ଟ, ଏ ଆସିଗଲା। ସୋ ଦେନ୍ ଏବେ ତାର ଯେଉଁ ଆମର ଯେଉଁ ଅପସନ୍, ତାର ଯେଉଁ ଫ୍ୟାସିଲିଟି ଡେସ୍କ୍ରିପସନ୍ ଅଛି, ତାକୁ ଆମେ ବ୍ରିଙ୍ଗ କରିବା। ଓକେ, ତାକୁ ଏଇଟା ମୁଁ କପି କରିକି ନେଇ ଆସୁଛି ଏଠି, କିନ୍ତୁ ୟାର ସାଇଜ୍ ଏତେ ବଡ଼ ହେବନି, ଏଇଟା ପୁରା ଛୋଟ ଛୋଟ ହେବ। ଓକେ, ବଟ୍ ଷ୍ଟିଲ୍ ଆମେ କପି କରିଦେଲା ପରେ ତାକୁ ଆରେଞ୍ଜ କରିବା। ଓକେ, କପି ହେଇଗଲା। ଓକେ, ସବୁବେଳେ ମନେ ରଖିଥିବେ ପଏଣ୍ଟ ଗୁଡ଼ାକ ବି ଦରକାର, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ସେଇଟା ବେଶୀ ବୋଲ୍ଡ ହେଇଯାଇଛି, ତାକୁ ମାନେ ଅଧିକା ଅଛି, ତାକୁ ତୁମ ହିସାବରେ ତାକୁ ତୁମେ ମ୍ୟାନେଜ୍ କରିବ। ଲାଇଟର ଭର୍ଜନ ନାହିଁ କି ରେଡ୍ ଗ୍ଲୋ? ହଁ, ହଉ, ଏଇଟା ହେଲା, ତାକୁ ଏଠୁ 10 କରିଦେବି। ଆଉ ଫଣ୍ଟଟା ମୁଁ 6 କରିଦେଉଛି। Okay, but still I can feel the text are more. Okay, advanced health monitor ଜାଗାରେ ମୁଁ ହେଲ୍ଥ ମନିଟରିଂ ଲେଖିଦେବି। ମାନେ ମୁଁ ତାକୁ ଆକ୍ଚୁଆଲି ତାକୁ କେତେଟା ଜିନିଷ କଟ୍ କରୁଛି। Actually fitness activity, accurate fitness. ଏଇଟା ଫର୍ ରେଫରେନ୍ସ, ଏଇଟା କିଛି ଫିକ୍ସ କଣ୍ଟେଣ୍ଟ ନୁହେଁ। ଓକେ, ଏଇଟା ଖାଲି ଗୋଟେ କଣ୍ଟେଣ୍ଟ ଖାଲି ଫର୍ ଆମ ବୁଝିବା ପାଇଁ, that's ଇଟ୍, ହେଲା ନା? ଏଇଟା କିଛି ଏମିତି କିଛି ଇଏ ନାହିଁ, ଏଇଟା ଆମେ କିଛି ବି ଟେକ୍ସଟ ହେଇପାରେ। ସେମାନେ ଦେଖୁଛନ୍ତି ଏଇଟା ଗୋଟେ ଅପସନ୍, ବଟ୍ ଏଥିରେ ଟିକେ ମୋତେ ଲାଗୁଛି ନା ଆମେ ଟିକେ କାମ କଲେ ଆହୁରି ଭଲ ଦେଖାଯିବ। ଆପଣ ଗୋଟେ କାମ କରିବେ, ଏଇଠି ଯିବେ, ଗୋଟେ ରେକ୍ଟାଙ୍ଗଲଟେ ନେବେ, ଗୋଟେ ସ୍ମଲ୍ ସ୍ମଲ୍ ରେକ୍ଟାଙ୍ଗଲ ଦେଖିବା, ତାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି, ସରି ଷ୍ଟ୍ରୋକ୍ଟା ଅଛି, ଏ ବର୍ତ୍ତମାନ ତାକୁ କେତେ ହେଇଗଲା ଏବେ? 2 ପଏଣ୍ଟ ଦେଇଦେବା। ଏଇଠି ବି ଦେଖିପାରିବେ 0.25। ଦେଖିବା କେତେ ଆସୁଛି, ବହୁତ କମ୍ ଆସୁଛି। ଆଉ 0.25 ଅଧିକ କମି ଯାଉଛି।
ଓକେ, ରେକ୍ଟାଙ୍ଗଲ ସିଲେକ୍ଟ କରିବେ ଆଉ ଏଇଟାକୁ ହ୍ୱାଇଟ୍ କଲର୍ କରିଦେବେ। ଓକେ, ହ୍ୱାଇଟ୍ କଲର୍ କରିଦେବେ। ତା ଭିତରେ ଯେମିତିକି ଆମର ଏଇଟା ଗୋଟେ ଗୋଟେ ଅପସନ୍ ଅଛି, ତାକୁ ଇନସର୍ଟ କରିବେ। କୁଆଡ଼େ ଗଲା ଏଇଟା? ମୁଁ କପି କରିଦେଉଛି ଫର୍ ବେଟର୍ ସେଫର୍ ସାଇଡ଼୍। ଦେଖନ୍ତୁ, ଆଉ ଯେତେବେଳେ ଏଇଟା କରୁଛନ୍ତି ନା, ଟିକେ ଧ୍ୟାନ ଦେଉଥିବେ, ତାର ଯେଉଁ ଟାଇପୋ ଅଛି ନା, ଏଠି ଦେଖ ସାନ ବଡ଼, ତାର ଯେଉଁ ଟେକ୍ସଟ ପ୍ଲେସମେଣ୍ଟ, ମାନେ ଯେଉଁ ତାର ସେଣ୍ଟେନ୍ସ କେସ୍ଟା, ଟେକ୍ସଟ ସେନ୍ସଟା ରହୁଛି, ତାକୁ ଟିକେ କମେଇଦେବେ। ହେଲ୍ଥ ମନିଟରିଂ, ଓକେ, ସେମ୍ ଟାଇପ୍ର ରେକ୍ଟାଙ୍ଗଲ ଗଲେ କୁଆଡ଼େ? ମନିଟରିଂ, ଓକେ, ତାକୁ ମୁଁ ଛୋଟ କରିଦେଲି। ଆଉ ଗୋଟେ ଚାହୁଁଛି ମୁଁ, ତାକୁ କ'ଣ ଲେଖିବି? ଏକ ଫିଟନେସ୍, ଟି କରିକି ଫିଟନେସ୍, ଏଫ୍ଟା ବଡ଼ କରିଦେବେ। ଓକେ, ଏବେ ଏଗେନ୍ ସିଲେକ୍ଟ କରିବେ ଏଇ ଦୁଇଟା, ମାନେ ଏଇ ଦୁଇଟା ଲେୟାର, ଏଇଟାକୁ ଆମେ କପି କରିବା ଏଗେନ୍ ଆଉ ଥରେ କଣ୍ଟ୍ରୋଲ କରିକି। ଏଇଟା ମୁଁ ଲକ୍ କରିଦିଏ, ଏଇଟା ଟିକେ ଡିଷ୍ଟର୍ବ କରୁଛି ତ ନା, ସେ ଡିଷ୍ଟର୍ବ କରୁଛି ଟିକେ ଏ ଲେୟରଟା, ତ ତାକୁ ମୁଁ ଲକ୍ କରିଦେଉଛି। ଯଦି ଆପଣଙ୍କୁ ଲାଗିଲା କି କିଏ ମଝିରେ ଆସିକି କ'ଣ କରୁଛି ବୋଲି, ତାକୁ ଆମେ ଲକ୍ କରିପାରିବା। ଲକ୍ କରିଦିଅନ୍ତୁ, ସେ ତୁମକୁ ଡିଷ୍ଟର୍ବ କରିବନି। ଏଇଟା କେଉଁ ଲେୟରଟା ଦେଖାଉଛି? ସରି ସରି ସରି, ଜୁମ୍ ମାରନ୍ତୁ ଟିକେ। ସିଲେକ୍ଟ କରନ୍ତୁ ଯାହା ଯାହା ଦରକାର ଆମର। ଏଇଟା ଦରକାର ଆମର ଅଛି, ଏଇଟା 3 ହେଲା, ଆଉ ଗୋଟେ ବି କରିଦିଏ 4। ଓକେ, ଏବେ ତାକୁ ଆମ ଟେକ୍ସଟଟା ପ୍ଲେସମେଣ୍ଟଟା କରିଦେବା। ସବୁ ଫାର୍ଷ୍ଟ କ'ଣ ଅଛି? Okay, first health monitoring, ସେକେଣ୍ଡଟା ହେଲା ଆକ୍ଚୁଆଲ ଫିଟନେସ୍, ଓକେ, ତାପରେ ଆମର ଥାର୍ଡ଼ଟା ହେଲା ଆକ୍ଟିଭିଟି ଟ୍ରାକିଂ, ଟିଟା ବଡ଼ କରିଦେବେ। ତାପରେ ଇମର୍ଜେନ୍ସି SOS। ତାପରେ ଏଇଟା ହେଲା ପରେ ହେଲ୍ଥ ଏଟାକୁ ସିଲେକ୍ଟ କରିଦେଇକି ଇମର୍ଜେନ୍ସି SOS କରିଦେବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କିଛି ଏଥିରେ କିଛି ଇଏ ମାନେ କ'ଣ କହୁଛନ୍ତି, ହାର୍ଡ଼ ଆଣ୍ଡ ଫାଷ୍ଟ ଜିନିଷ ନାହିଁ, ବଟ୍ ଆପଣଙ୍କୁ ଟିକେ ନା ଖାଲି ଇଏ କରିବା ପାଇଁ ପଡ଼ିବ, ମାନେ ଟିକେ ଭାବିବା ପାଇଁ ପଡ଼ିବ କି କେଉଁ ଜାଗାରେ କ'ଣ କଲେ ଇଏ ହେବ। ଏବଂ ମୁଁ ଚାହୁଁଛି କି ଟିକେ ଏଇଟା ଅରେଞ୍ଜ କଲର୍ ଦେଇକି ଦେଖିବି କେମିତି ଦେଖାଯାଉଛି, କାରଣ ଅଲମୋଷ୍ଟ ପଏଣ୍ଟଟା ହାଇଲାଇଟ୍ ହେବା ଦରକାର। ଓକେ, ଏଇଟା ବି ଠିକ୍ ଠାକ୍ ହେଇଗଲା। ଓକେ, ତ ଏବେ ହେଇଗଲା ପରେ ଏଇ ଜାଗାରେ ଆମର ଗୋଟେ କଲ୍ ଟୁ ଆକ୍ସନ୍ ରହିବ କି call now or something. Okay, ଏଇ ଜାଗାରେ ବର୍ତ୍ତମାନ ଆମ ୱେବସାଇଟ୍ର ଡିଟେଲ୍ସଟା ବି ରହିବ ଆଉ ଇଏଟା ରହିବ କମିଂ ସୁନ୍, କମିଂ ସୁନ୍ ଲେଖା ହେବ। ତ ଏବେ ମୁଁ ଚାହୁଁଛି କମିଂ ସୁନ୍ଟା ଟିକେ ଯେତେବେଳେ ଆମେ କମିଂ ସୁନ୍ ରହୁଛି, ସେଟା ଟିକେ ଭାଇବ୍ରେଣ୍ଟ ହେବା ଦରକାର, ମାନେ ବଡ଼ ଦେଖାଯିବା ଦରକାର ଦୂରରୁ। ହେଲା, ଏଇଟାକୁ ମୁଁ ଟିକେ ବଡ଼ କରିବି। ଓକେ, କମିଂ ସୁନ୍ କହିକି ତାକୁ ଆପଣ ଏଲାଇନ୍ କରିପାରିବେ ଯେକୌଣସି ଟେକ୍ସଟ ସାଙ୍ଗେ। ସିଲେକ୍ଟ କରିଦେଇକି ମୁଁ ମଝିରେ ନେଇଯାଉଛି। ଗୋଟେ, ଓକେ, କମିଂ ସୁନ୍। ଆଉ ଆପଣଙ୍କର ଯାହା ବି ଏଇ ଫଣ୍ଟଟାକୁ ହୁଏ ନା, ଆପଣ ଟିକେ ଲାଇଟ୍ ରଖିଲେ ଆହୁରି ଭଲ ଦେଖାଯିବ। ଦେଖିବା, ଲାଇଟ୍ ରଖିଲେ ଭଲ ଦେଖାଯିବ। ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଏବେ ହେଇଛି। ଓ ସିଷ୍ଟମଟା ଟିକେ ହ୍ୟାଙ୍ଗ ହେଉଛି, ସରି ସାଙ୍ଗମାନେ। ବଟ୍ ଦେଖନ୍ତୁ, ଏଇ ଲେୟରଟା, ଏକ୍ସଟ୍ରା ଲେୟରଟାକୁ ଡିଲିଟ୍ ମାରିଦେବେ। ଏ ବାଇ ମିଷ୍ଟେକ୍ କ୍ଲିକ୍ ହେଇଯାଇଛି। କମିଂ ସୁନ୍ ସିଲେକ୍ଟ ହେଲା, ଟିକ୍ ପ୍ରେସ୍ କରିକି ସିଲେକ୍ଟ କରିଦେବେ। ତାପରେ ଏଇ ସାମ୍ପଲଟାକୁ ୟୁଜ୍ କରିଦେବେ। ଓକେ, 16ଟା ବଡ଼ ହେଇଯାଉଛି, 12 କରିବେ, 12। ଓକେ, ତାପରେ ଏତବେଳେ ଆମର ୱେବସାଇଟ୍ର ଆଡ୍ରେସଟା ଦେବେ, www dot okay dot co। Okay, ତାପରେ ଏଇ ଯେଉଁ ଆଡ୍ରେସଟା ଦେବେ, ଏଇଟା ବହୁତ ଛୋଟ ଥିବା ଦରକାର ନା, ସେମାନେ ଯେମିତି ଯାହା ହେଲେ ବି କନେକ୍ଟ କରିକି ଆସିପାରିବେ। ଇଭେନ୍ ଏଇ ଜାଗାରେ ଆପଣ ନିଜର କ'ଣ କହିଲେ ଫୋନ୍ ନମ୍ବର ଦେଇପାରିବେ, ଯେଉଁଟାକି ଆହୁରି ମାନେ ଗୋଟେ ଇଏ ପ୍ରକାର ମାନେ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ। ଓକେ, ଏବେ ବର୍ତ୍ତମାନ ଏଇଟା ଡିଜାଇନ୍ ଆମର ଅଲମୋଷ୍ଟ କମ୍ପ୍ଲିଟେସନ୍ ହେଇଗଲାଣି। ତାକୁ ଟିକେ ଆଉ ଟିକେ ହାଲକା ଆଲାଇନମେଣ୍ଟ ଖାଲି ସବୁ କ୍ଲିୟର କରିବାର ଅଛି। ଓକେ, ଫାଇନ୍, ଏଇଟା ହେଲା। ଆଉ ଗୋଟେ ଜିନିଷ ମୁଁ କ'ଣ ଚାହୁଁଥିଲି କି ହଁ, ଲୋଗୋ ସାଙ୍ଗମାନେ, ଲୋଗୋ ଦରକାର, କାରଣ କମ୍ପାନୀ ଲୋଗୋ ବି ଇମ୍ପୋର୍ଟାଣ୍ଟ। ସେ ଯୋଗୁଁ ଗୋଟେ ମୁଁ ହ୍ୱାଇଟ୍ର ଲୋଗୋ ରଖିଛି ଟ୍ରାନ୍ସପରେଣ୍ଟ, ସେଇଟାକୁ ଆମେ ୟୁଜ୍ କରିବା। ଦେଖିପାରୁଥିବେ, ଏଇଟା ଆମ କମ୍ପାନୀର ଲୋଗୋ ଅଛି। ଆପଣ ଯେତେବେଳେ ବି ୟୁଜ୍ କରିବେ, ଲୋଗୋ ସବୁବେଳେ ଟ୍ରାନ୍ସପରେଣ୍ଟ ଥିବା ଦରକାର ଯେତେବେଳେ ଆମେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରୁଛେ। ଡ୍ରାଗ୍ କରିକି ବାସ୍ ପ୍ଲେସମେଣ୍ଟ ଚେକ୍ କରିବେ କେଉଁଠି ଲୋଗୋଟା ଭଲ ଲାଗିବ। I think ଏଇ କର୍ଣ୍ଣରରେ ଆମର ସ୍ପେସ୍ ଅଛି, ଏଇଟା ଆମେ ୟୁଜ୍ କରିପାରିବା। ଲୋଗୋ ବି ବେଶୀ ବଡ଼ ଦରକାର ନାହିଁ। ଓକେ, ତ ୟେସ୍ ସାଙ୍ଗମାନେ, ଆଜିର ଡିଜାଇନ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ସୋ ଆପଣ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେଇକି ଆମେ ଆଜି ଗୋଟେ ପ୍ରଡ଼କ୍ଟ ବେସ୍ ଗୋଟେ ବ୍ୟାନରଟେ କ୍ରିଏଟ୍ କଲେ। ଆଉ ଏଇ ଜାଗାରେ ଆମ ପାଖେ ଏତେ କଣ୍ଟ୍ରୋଲ ଅଛି ବର୍ତ୍ତମାନ କି ଆପଣ ବହୁତ କିଛି ଜିନିଷ ଏବେ ଚେଞ୍ଜ କରିପାରିବେ ଆଫ୍ଟର ଫିନିସିଂ ପ୍ରୋଜେକ୍ଟ ଅଲସୋ। ଯଦି ଆପଣଙ୍କୁ ଲାଗୁଛି କି ଆପଣ ମାନେ ଏଇ କଲର୍ଟା ଆପଣ ସାଟିସ୍ଫାଏ ନାହାନ୍ତି, ଓକେ, ଡାଇରେକ୍ଟ ଆପଣ ସୁଇଚ୍ କରିପାରିବେ। ଡାଇରେକ୍ଟ ସୁଇଚ୍ କରିକି ତା ଓନ୍ଲି ତାର କ'ଣ କହିଲେ ଇଏଟା ଚେଞ୍ଜ କରିପାରିବେ, କ'ଣ ତାର ଫଣ୍ଟ କଲର୍ ଚେଞ୍ଜ କରିପାରିବେ। Okay, it's up to you now. Okay, ଆଉ ଯଦି ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡରେ ନଏଜ୍ ଟିକେ ଦରକାର, ମୋତେ ଭଲ ଲାଗୁନି, ହେଲା, ତ ଏଇ ଜାଗାରେ ଫିଲ୍ଟରରେ ଯାଇକି ଆପଣ ଟିକେ ଏଇ ଜାଗାରେ ଯେଉଁ ନଏଜ୍ ଅପସନ୍ ଅଛି, ତାକୁ ଆଡ଼୍ ନଏଜ୍ ମାରିପାରିବେ। Convert to smart object, noise, ଦେଖନ୍ତୁ ନଏଜ୍ଟା ଲାଗିଗଲା। ଓକେ, ତ ଏଇଟା ପୁରା ମାନେ ସବୁ ଆମ ପାଖରେ ଅଛି ଏବେ କଣ୍ଟ୍ରୋଲ କି କେଉଁଟା କେମିତି ଦେଖାଯିବ। ଯଦି ଆମେ ଗ୍ଲୋସରୀ ଥିଲା, ସେଇଟା ଅନ୍ୟ ଦେଖାଯାଉଥିଲା, ଏବେ ଦେଖ ନଏଜ୍ ଟିକେ ପଡ଼ିଛି, ଆହୁରି ଅନ୍ୟ ଦେଖାଗଲା।
ଓକେ, ତ ସାଙ୍ଗମାନେ, ୟେସ୍, ଆଜି ପାଇଁ ଏତିକି। ୟେସ୍ ସାଙ୍ଗମାନେ, କିପ୍ ଲର୍ଣ୍ଣିଂ। ଯଦି କାହାର କିଛି ଡାଉଟ୍ ଅଛି, କିଛି ବି ବୁଝିପାରିଲେନି କେଉଁଠି, ତ ସାଙ୍ଗମାନେ, ଆମେ ଏମିତି ଛୋଟ ଛୋଟ ଜିନିଷ କରିକି ଆମେ ଲର୍ନ କରିବା। ବଟ୍ ଇଏ ସାଙ୍ଗମାନେ, କିପ୍ ପ୍ରାକ୍ଟିସ୍, because ଛୋଟ ଛୋଟ ଜିନିଷରୁ ହିଁ ଆମେ ବହୁତ କିଛି ଜିନିଷ ଶିଖିବା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।